Ladies and gentlemen, welcome to Puri Jagannath Temple.
ଆସିଥିଲି କାଳିଆରେ ତୋ ଦରଶନ ପାଇଁ, ତତେ ଛାଡ଼ି ଯିବା ପାଇଁ ମନ ବଳୁ ନାହିଁ।
ଦରଶନ ପାଇଁ ରେ।
ଜୟ ଜଗନ୍ନାଥ। ତାପରେ ସାପ ରଖିଛି କ୍ୟାମେରା। ତୃତୀୟ ପରେ ହିଁ କାମ, ରଥ କାମ ଷ୍ଟାର୍ଟ ହୁଏ, ସେଇଠିକି ଯିବା, ଦେଖିବା। ଓ କ'ଣ ଲାଗୁଛି, ପୁଣି ଏଠି ଯିବାକୁ ପଡ଼ିବ, ଦୁଃଖ ଗୋଟେ ହେଲା।
ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ସାଙ୍ଗମାନେ, ଆଜି ଆମେ ପଳେଇ ଆସିଛୁ ପୁରୀ, ହେଲା। ଛୁଟିରେ ଆସିଥିଲି ଘରକୁ। ତ ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରିଦେଲୁ, ଏବେ ବାହାରକୁ ଆସିଛୁ, ଟିକେ ବୁଲିବୁ, ଆପଣ ଦେଖେଇବୁ। ଆଉ ଆଜି ପ୍ରବଳ ଭିଡ଼ ଥିଲା ତ, କିନ୍ତୁ ଭିତରେ ପୁରା ଫାଙ୍କା ଥିଲା। ଠାକୁରଙ୍କ ପୁରା ଗଲୁ, ପୁରା ଭିତରେ ଏତେ ବଢ଼ିଆ ଦର୍ଶନ କଲୁ ବହୁତ ଦିନ ପରେ। ପୁରା ଭିତରକୁ ଯାଇକି ଆରାମସେ ଦେଖନ୍ତୁ କେତେ ଲୋକ ଦେଖନ୍ତୁ ତ, ପୁରା ଜନସମୁଦ୍ର ହେଇଛି ଆଜି। ଦେଖ କେତେ ଭିଡ଼। କେତେ ଭିଡ଼ ତ, କେତେ ଭିଡ଼ ହେଇଛି, ପ୍ରବଳ ଭିଡ଼। ତ ଏବେ ଆମେ ଟିକେ ବୁଲିବୁ, ଦର୍ଶନ କଲା ପରେ ଯିବୁ ଏଠୁ। ଆଉ ସାଙ୍ଗମାନେ, କେତେ ଭିଡ଼ ହେଇଛି ହେଲା, ଆଜି ପ୍ରବଳ ଜୋରସେ ଭିଡ଼ ହେଇଛି। ଆଉ ଠାକୁର ଆଜି ଚାପ ଖେଳିବାକୁ ଯାଉଛନ୍ତି, ସେଥିପାଇଁ ବି ବହୁତ ଭିଡ଼। ତ ମୋ ସାଙ୍ଗରେ ମୋର ହଠାତ୍ ପ୍ଲାନିଂ କରୁ ପଳେଇ ଆସିଲୁ, ଆଉ ବଢ଼ିଆ ଭାବେ ଦର୍ଶନ କଲୁ ଆଉ ଠାକୁରଙ୍କୁ ଦେଖିଲୁ। ଦେଖନ୍ତୁ, ଦେଖୁଛନ୍ତି ତ, ଆଉ ବଢ଼ିଆ ଲାଗୁଛି। ପୁରୀ ଆସିଲେ ମାନେ ଗୋଟେ ଖୁସି ଲାଗେ। ତ ଟିକେ ବିଚ୍ ଆଡ଼େ ଯିବା, ବୁଲିକି ଆସିବା। ଆଉ କ'ଣ କରିବା, ଘରକୁ ଯିବା। ଆଉ ତ ମୋ ସାଙ୍ଗେ ଥାନ୍ତୁ, ମୁଁ ଆପଣଙ୍କୁ ଟିକେ ଟିକେ ବୁଲେଇ ଦେବି। ଆଗରୁ ଅଲରେଡ଼ି ବହୁତ ସାରା ଭିଡ଼ିଓ ବନେଇଛି, କିଛି ଯାଇନି। ମୋ ଭାଇ କ'ଣ କହୁଛି? ଭାଇ, ଟିକେ କ'ଣ କହିଥିଲୁ? ମୋ ଭାଇ ନେଇକି ଆସିଛି। ଭାଇର ଫଟୋଟା ଭଲ ଆସିନି। ଭାଇ, କ'ଣ କହୁଛୁ?
କ'ଣ କହିବି, ଫଟୋ ଭଲ ଉଠିନି।
ବହୁତ ଦିନ ପରେ ଭାଇ ଆସିଲା, ମୋତେ ଦର୍ଶନ କଲା, ବୁଲିଲା, ଗଲା, ସବୁ କିଛି ଗଲା ହେଲା। ଆସିଥିଲି କାଳିଆରେ ତୋ ଦରଶନ ପାଇଁ, ତତେ ଛାଡ଼ି ଯିବା ପାଇଁ ମନ ବଳୁ ନାହିଁ ହେଲା। ଏଇଟା ହେଉଛି ବଡ଼ ଦାଣ୍ଡ, ବଡ଼ ଠାକୁର, ସବୁ ଏଠି ବଡ଼। ତ ଯେତେବେଳେ ଆପଣ ପୁରୀ ଆସିବେ, ଠାକୁର ଭଲସେ ଦର୍ଶନ କରିବେ। ଆଉ ସନ୍ଧ୍ୟାବେଳେ ଆସିବେ, 5ଟା ବେଳେ, ତ ଏତେ ଭିଡ଼ ନଥାଏ। ଆମର ଫାଙ୍କା ଥିଲା ପୁରା, ଭଲସେ ଦର୍ଶନ କଲୁ। ତ ଆମେ ଟିକେ ବାକି ଜାଗା ବୁଲେଇବୁ, ଦେଖେଇ ଦେବୁ ଟିକେ ଟିକେ। ତାପରେ ଯିବା ସି ବିଚ୍କୁ, ତା ସି ବିଚ୍ ଆମେ ଘରକୁ ଯିବା ହେଲା। ତ ଦେଖନ୍ତୁ, ଏଇଟା ମାର୍କେଟ, ପୁରୀର ମାର୍କେଟ ଏଇଟା। ସବୁବେଳେ ଏଠି ଭିଡ଼ ହୁଏ। ଏଇଟା ମାର୍କେଟ ପୁରୀର। ଏଇଟା ଦେଖନ୍ତୁ, କିଏ ଗିନି, କିଏ ନିର୍ମାଲ୍ୟ, କିଏ ସିନ୍ଦୁର ସବୁ ବିକୁଥିବେ ଏଠି। ଏଇଟା ହେଲା ମେନ୍ ମାର୍କେଟଟା। ଆଉ ଏଇଟା ଦେଖନ୍ତୁ, ଏ ଭିତରେ ବ୍ୟାରିକେଡ଼ ଲାଗିଛି।
ଗୋଟେ ନେଇଯାଇଥିଲା ଗୋଟେ।
ସେ ବ୍ୟାରିକେଡ଼ ଲାଇନ୍ ସବୁ ଲାଗିଛି ହେଲା। ଏ ଭିତରେ ଲୋକ ଆସି ବସନ୍ତି। ଆଉ ଦେଖିବେ, ରାତି ବେଶୀ ହେଲେ ଏଠି ଲୋକ ଏଠି ଶୁଅନ୍ତି ବି। ଆଉ ଲୋକମାନଙ୍କ ପାଇଁକା କୁଲର୍ ବି ଲାଗିଛି। ଯେଉଁମାନେ ବି ଆସନ୍ତି ଭକ୍ତମାନେ, ତାଙ୍କ ପାଇଁ କୁଲର୍ ଲାଗିଛି। ଆଉ ଲୋକମାନେ ଯାଉଛନ୍ତି, ଲାଇନ୍ରେ ଲୋକ ଯାଉଛନ୍ତି। ଲାଇନ୍ରେ ଯାଉଛନ୍ତି ତ। ଏଟା ହେଲା ବ୍ୟାରିକେଡ଼, ସେଇଠି ଚେକିଂ ହେଉଛି। ତ ଚେକିଂ ପରେ ଲୋକମାନେ ଯିବେ। ତ ସାଙ୍ଗମାନେ, ଏଇଟା ହେଲା ଦେଖନ୍ତୁ କେତେ ବଡ଼ ହେଲା ଏରିଆଟା। ଏଇଠି ଆକ୍ଚୁଆଲି ରଥ ରୁହେ ଆକ୍ଚୁଆଲି ଏଇ ଜାଗାରେ। ଯେମିତିକି ଆପଣମାନେ ଜାଣିଥିବେ, ଏବେ ଅକ୍ଷୟ ତୃତୀୟା ଗଲା। ତ ଅକ୍ଷୟ ତୃତୀୟା ଦିନରୁ ହିଁ ରଥ କାମ ଷ୍ଟାର୍ଟ ହୁଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ଅକ୍ଷୟ ତୃତୀୟା ପରେ ହିଁ ରଥ କାମ ଷ୍ଟାର୍ଟ ହୁଏ। ସେଇଠିକି ଯିବା, ଦେଖିବା। ଆଉ ଏପଟେ କୁଲର୍ ସବୁ ଲାଗିଛି ତ, ଏତେ ଗରମ ହେଉଛି ଯେ ଯେତିକି ସବୁ ଆପଣ ଭକ୍ତମାନେ ଆସୁନାହାନ୍ତି, ତାଙ୍କ ପାଇଁ କୁଲର୍ ସବୁ ଲାଗିଛି। ତ ବହୁତ ଜୋରରେ ସାଉଣ୍ଡ ବାହାର ଅଛି, ତ କେତେ ନଏଜ୍ ଆସୁଥିବ ମୁଁ ଜାଣିନି। ତ ଯାହା ବି ଆସୁଥିବ ଆପଣମାନେ କହୁଛି, ଆପଣ ଟିକେ ଧୈର୍ଯ୍ୟର ସହ ଶୁଣିଦେବେ। ଆଉ ଦେଖ କେତେ ଭିଡ଼ ଅଛି, ସିଆଡ଼େ ବି ଲାଇନ୍ ଲାଗିଲାଣି। ଯେଉଁଠି ରଥ କାମ ହେଉନି ସେଇଠି ଯିବା, ଦେଖିଦେବା। ତାପରେ ଆମେ ଯିବା ସି ବିଚ୍, ସି ବିଚ୍ ପରେ ଘରକୁ ଯିବା ହେଲା।
ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି ରଥ ଖଳା। ଏଠି ଠାକୁରଙ୍କ ରଥ ତିଆରି ହେବ। ଆଉ ଏଠି ଦାରୁ ରଥ କାଠ ସବୁ ଲାଗିକି ଅଛି। ରଥ କାଠରୁ ଏବେ ରଥ ତିଆରି ହେବ। କେତେ ସାରା ଲୋକ ଏଠି ଅଛନ୍ତି, ପୋଲିସ ଜଗିଛନ୍ତି, ଆଉ ଭିଡ଼ ବି ପ୍ରବଳ। କେତେ ତ ରଥ ଖଳାରେ ଆପଣଙ୍କୁ ଦେଖେଇଲି ଭିଡ଼ିଓ। ତ ରଥଯାତ୍ରା ହେବ ଯଦି ଠାକୁରଙ୍କ ଡୋରି ଲାଗିଲା, ପୁଣି ରଥଯାତ୍ରା ମୁଁ ଆସିବି, ଚେଷ୍ଟା କରିବି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ପୁରା, ଆଉ କେତେ ଭିଡ଼। ତ ସାଙ୍ଗମାନେ, ଆପଣଙ୍କୁ ଆମ ଏଇ ବ୍ଲଗ୍ଟି ସାୟଦ ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ତାପରେ ଆମେ ଯିବା ସମୁଦ୍ର କୂଳକୁ, ତାପରେ ଭିଡ଼ିଓଟି ୱାଇଣ୍ଡ ଅପ୍ କରିବା। ତ ଆପଣ ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଆମ ଭିଡ଼ିଓଟି ଟିକେ ଦେଖୁଥାନ୍ତୁ। ଆଉ ମହାପ୍ରଭୁ ସବୁବେଳେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ସୁସ୍ଥ ରୁହନ୍ତୁ, ଯାହା ବି ହଉ ସୁସ୍ଥ ରୁହନ୍ତୁ, ଖୁସିରେ ଥାଆନ୍ତୁ। ଭିଡ଼ ଅଛନ୍ତି ତ ସାଙ୍ଗମାନେ, ଭାଗ୍ୟରେ ଥିଲେ ଆପଣ ପୁରୀରେ ଜନ୍ମଗ୍ରହଣ କରିବେ ଆଉ ଠାକୁରଙ୍କୁ ଯେତେବେଳେ ପାଇ ସେତେବେଳେ ଦର୍ଶନ କରିପାରିବେ। ହେଲେ ଡୋରି ଲାଗିବା ଦରକାର। ମାନେ ଆମେ ଆସିବୁ ଆସିବୁ ବୋଲିକି ଆସିପାରୁନଥିଲୁ, ତ ଡୋରି ଲାଗିଲା, ତୁରନ୍ତ ଲାଗିଲା। 2ଟା ବେଳେ ଡିସିସନ୍ ନେଲୁ, 3ଟା ବେଳେ ବାହାରିଲୁ, 4ଟା 5ଟା ବେଳେ ଆସି ପହଞ୍ଚିଗଲୁ, ଆଉ ସାଙ୍ଗେ ସାଙ୍ଗେ ଫାଙ୍କାରେ ଦର୍ଶନ କରିକି ଆସିଲୁ। ତାଠୁ ଖୁସି କ'ଣ ଅଛି କହିଲେ? ଆଉ କିଛି ଖୁସି ନାହିଁ ଜୀବନରେ। ଏମିତି ସଡନଲି ଠାକୁର ଡାକନ୍ତୁ, ସଡନଲି ବୁଲିକି ପଳାନ୍ତୁ, ହେଲା। ଓହୋ, କ'ଣ ଲାଗୁଛି, ପୁଣି ଏଠି ଯିବାକୁ ପଡ଼ିବ, ଏଟା ଦୁଃଖ ଗୋଟେ ହେଲା। ଯେତେବେଳେ ପୁରୀ ମଣିଷ ଆସେ, ସେ ଫେରିକି ଯାଏ ନା, ବହୁତ ଦୁଃଖ ଲାଗେ। ସେଇଟା ହେଉଛି ଗୋଟେ ବଡ଼ ଦୁଃଖ। ହେଲା। ଜୟ ଜଗନ୍ନାଥ। ଏଇଟା ହେଲା ଖଜା ଘର, ଖଜା ଗଳି, ଏଇଟା ଜଗା ବଳିଆ ହୋଟେଲ। ଆଉ ତା ଉପରେ ଯାଇ ଛାତ ଫାତ ପିନ୍ଧିଛି କ୍ୟାମେରା। ଆଉ ଏଟା ପାର୍କିଂ ଅଛି। ଆଉ ଠାକୁରଙ୍କର ଆଳତି ଚାଲିଛି ଏଠି, ମନ୍ଦିର ଭିତରେ ଆଳତି ଅଛି, ବାହାରେ ବି ଆଳତି ଅଛି। ଦେଖ ପ୍ରଭୁ, ପ୍ରଭୁ ସେମିତି ସବୁବେଳେ ଚକା ଆଖିରେ ଅନେଇଥାନ୍ତୁ ଆଉ ଆମକୁ ଆଶୀର୍ବାଦ କରୁଥାନ୍ତୁ। ତେବେ ଆମେ ଯିବା। ଆମ ଗାଡ଼ି ଏଠି ପାର୍କ ହେଇଛି ହେଲା, ଆମ ଗାଡ଼ି ସେଠି ଅଛି, ସେଇଠୁ ଆମେ ବାହାରିକି ଯିବା ଏବେ ସି ବିଚ୍। ସି ବିଚ୍ରେ ଟିକେ ବୁଲିକି ତାପରେ ଘରକୁ ପଳେଇବା ହେଲା।